ପ୍ଲାଟଫର୍ମ କିଛି ଏମିତି ଆଙ୍କର। ତ ସେପଟେ ଟିକେଟ୍ କାଉଣ୍ଟର। ତ ଏଇଟା ପ୍ଲାଟଫର୍ମ ନମ୍ବର 1, ଏପଟେ 2। ତ ମୁଁ ଏବେ ଯାଉଛି ଏଲା। ଟିକେଟ୍ ଆଙ୍କର କିଛି ଏମିତି ସେକେଣ୍ଡ କ୍ଲାସ୍ରେ। ନମସ୍କାର ସାଙ୍ଗମାନେ, ତ ମୁଁ ଏବେ ଅଛି କାଣ୍ଡିରେ ଆଉ ମୁଁ ଏବେ ଯାଉଛି ଏଲା। ତ ଶ୍ରୀଲଙ୍କାର ଗୋଟେ ବହୁତ ସୁନ୍ଦର ଟ୍ରେନ୍ ନେଇକି ଯିବି। ତ ଏଇ ଯେଉଁ ରାସ୍ତା ଦେଇକି ଯିବ ଟ୍ରେନ୍, ତ ସିନେରୀ ଭ୍ୟୁ ବହୁତ ସୁନ୍ଦର ଭ୍ୟୁ ତାର। ଯେମିତି ଆମ ଇଣ୍ଡିଆରେ ଓଟିରୁ ମେଟ୍ଟୁପାଲମ ଯାଏ ଟୟ ଟ୍ରେନ୍ ଆଉ ଦାର୍ଜିଲିଂରେ ଯାଏ, ସେମିତି ଶ୍ରୀଲଙ୍କାରେ ଏଇଟା ବି ଯାଏ। ତ ଏଇଟା ବ୍ରିଟିଶ ଟାଇମ୍ର ଟ୍ରେନ୍। ତାଙ୍କର ଏଠି ବି ଏମିତି ଲୋକ ବି ଆସିକି ଭିତରେ ବିକ୍ରି କରନ୍ତି। ଏଇ ଟ୍ରେନରେ ତମ ସିଟ୍ ଆଗରେ ଏଇଟା ପାଣି ବୋତଲ ପାଇଁ ଏଇଟା ଅଛି। ତାପରେ ଏଇଟା ବି କିଛି ଯଦି କାମ କରିବାର ଅଛି କି ଖାଇବା ଖାଇବାର ଅଛି, ଏଇଟା ସେଥିପାଇଁ ଦେଇଛନ୍ତି। ଆଉ ଏଠି ଗୋଡ଼ ଧୋଇବାକୁ ବି ଏଇଟା ଦେଇଛି। ତ ମୁଁ ଯେଉଁଥିରେ ବସିଛି ଏଇଟା ସେକେଣ୍ଡ କ୍ଲାସ୍। ତ ଆଗରେ ଫାର୍ଷ୍ଟ କ୍ଲାସ୍ ବି ଅଛି ଆଉ ସେପଟେ ଥାର୍ଡ଼ କ୍ଲାସ୍ ବି ଅଛି। ତ ଏଇଟା ଛୋଟ ଟ୍ରେନ୍ଟେ, ଯେମିତି ଓଟିରୁ ମେଟ୍ଟୁପାଲାମ ଚାଲେ ଟୟ ଟ୍ରେନ୍, ଦାର୍ଜିଲିଂରୁ ବି ଚାଲେ, ଏଇଟା ସେଇ ଟାଇପ୍ର। ତାର ପଟରି ବି ଗୋଟିଏ ସିଙ୍ଗିଲ୍ ଲାଇନ୍, ଏଇଥିରେ ହିଁ ଯିବ ଆଉ ରିଟର୍ନ ବି ଆସିବ ଏଇଥିରେ। ପଟରି ବି ତମେ ଦେଖିପାରୁଥିବ, ଇଏ ସବୁ ଆମର ଯେମିତି ସିମେଣ୍ଟ ଥାଏ, ୟାର ତଳଟା କାଠ। ଇଏ ଯେଉଁ ଲାଇନ୍ ଗୁଡ଼ା, ଏଗୁଡ଼ା ସବୁ କାଠ। ଆଉ ୱାସରୁମ୍ ଆଙ୍କର କିଛି ଏମିତି ସଫାସୁତୁରା କିନ୍ତୁ ରଖିଛନ୍ତି। ତ ଏବେ ଧୀରେ ଧୀରେ ମେଘ ହଉଛି, ବହୁତ ସୁନ୍ଦର ବି। ମେଘ ବି ବହୁତ ଜୋର ହେଲାଣି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଜାଫନାରେ ଥିଲା ବେଳେ ତ ବହୁତ ଗରମ ହଉଥିଲା, ତାପରେ ଦମ୍ବୁଲିରେ ବି ବହୁତ ଜୋର ଗରମ ହଉଥିଲା। ହେଲେ ଏବେ ଧୀରେ ଧୀରେ ଅଲ୍ଟିଚ୍ୟୁଡ଼ ଉପରକୁ ଆସୁଛୁ, ତ ସେଥିପାଇଁ ଏବେ ଏ ଏରିଆ ବହୁତ ଥଣ୍ଡା। ତା ସାଙ୍ଗେ ଏଠି ମେଘ ବି ହଉଛି ବହୁତ ଜୋରେ। ଇଏ ଷ୍ଟେସନ କୋଟା ଗଲା, ତ ଏଇଠୁ ହେଲା ଆହୁରି ରହିଲେ ତଥାପି 70-80 କିଲୋମିଟର। ତ ଏଇଟା ଗୋଟେ ସୁନ୍ଦର ଷ୍ଟେସନଟେ ଆସିଲା, ଉଲାପନେ, ବହୁତ ସୁନ୍ଦର ହେଇଛି। ଏବେ ପହଞ୍ଚିଲି ଏଲାରେ। ତ 11:30ରେ ମୁଁ ବାହାରିଥିଲି, ତ ଏବେ 7ଟା ବାଜିଗଲାଣି। ଏବେ ଏଇଠୁ ମୋତେ ଆହୁରି 1 କିଲୋମିଟର ବାଟ ମୋ ହୋଟେଲକୁ ଯିବାର ଅଛି। ତ ଏଠି ଆଉ କେହି ଲୋକାଲ ସହିତ ଆସିନାହାନ୍ତି, ସବୁ ଏମିତି ଫରେନର ମାନେ ଆସିଛନ୍ତି ବୁଲିବାକୁ। ଏଲା ସିଟିର ସନ୍ଧ୍ୟାବେଳେ ତ କିଛି ଏମିତି ଦେଖାଯାଏ। ତ ମୁଁ କାଲି ତମକୁ ପୁରା ବଜାର ଦେଖେଇବି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହବ, ବାଏ।